ନିଶା ନା ନିରାଶା? ମୃତ ଋଷି ମହାନ୍ତିଙ୍କୁ ନେଇ ଆରମ୍ଭ ହୋଇଛି ଜଟିଳ ଅଙ୍କକଷା। ସେକ୍ସ ଭିଡିଓରେ ମେୟର ଅନନ୍ତ ନାରାୟଣ ଜେନା ଥିବା ଅଭିଯୋଗ ଆସିବା ପରେ ଏହି ମାମଲା ସହ ଛନ୍ଦି ହୋଇପଡ଼ିଛି ଇଞ୍ଜିନିୟରିଂ ଛାତ୍ର ମୃତ୍ୟୁ ମାମଲା। ଏସବୁ ଭିତରେ ସାମ୍ନାକୁ ଆସିଛି ଋଷିଙ୍କ ପୁରୁଣା Facebook post.
Famous bastard, number one lady, ରହସ୍ୟମୟୀ ପ୍ରେମିକା। ଋଷି ମୃତ୍ୟୁ ପଛର କିଏ ଏହି ତିନି ଅଜ୍ଞାତ ଚରିତ୍ର? ସେକ୍ସ ସିଡି ଭାଇରାଲ ହେବା ପରେ ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତ୍ୟୁର କିଛି ମାସ ପୂର୍ବରୁ ଋଷି ନିଜ ଫେସବୁକରେ ଏସବୁ ଚରିତ୍ରକୁ ନେଇ ଷ୍ଟାଟସ୍ ପୋଷ୍ଟ କରିଥିଲେ। ସ୍ପଷ୍ଟ ଭାବରେ ଲେଖାଯାଇଛି, ଜଣେ ଫେମସ୍ ବାଷ୍ଟାର୍ଡ ଏବଂ ଜଣେ ମହିଳାଙ୍କୁ ସବୁଠୁ ଅଧିକ ଘୃଣା କରୁଥିଲେ ସେ। ହେଲେ ଦ୍ୱନ୍ଦ୍ୱରେ ଥିଲେ କାହାକୁ ଆଗ ମାରିବେ ଚାପୁଡ଼ା। ଏହାକୁ ନେଇ ୱାଇଲ୍ଡ ଚାଟିଂରେ ସ୍ପଷ୍ଟ କରିନଥିଲେ ବି ସିଧାସଳଖ ସେଇ ଦୁଇ ଜଣଙ୍କୁ ଆକ୍ଷେପ କରୁଥିଲେ। ଖାଲି ସେତିକି ନୁହେଁ, ନିଜ ପ୍ରେମରେ ବାଧା ସୃଷ୍ଟି ସମ୍ପର୍କରେ ବି ଷ୍ଟାଟସ୍ ରଖିଥିଲେ ଋଷି।
ଦେଢ଼ ବର୍ଷ ତଳର ଏହି ଷ୍ଟାଟସ୍ ଏବେ ସୃଷ୍ଟି କରିଛି ସନ୍ଦେହ। ଋଷିଙ୍କ ମୃତ୍ୟୁ ଅତ୍ୟଧିକ ନିଶା ସେବନ ପାଇଁ ନା ଶତ୍ରୁତା ଥିଲା କାହା ସହ? ଏ ଜଟିଳ ପ୍ରଶ୍ନର ଉତ୍ତର ଖୋଜିବ କମିଶନରେଟ୍ ପୁଲିସ।
ସେପଟେ ମାଙ୍କ ସାନି ଅଭିଯୋଗ ପରେ ସ୍ପେଶାଲ ଟିମ୍ ଗଠନ କରି ତନାଘନା ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଋଷିଙ୍କ ଚାରିଜଣ ସାଙ୍ଗକୁ ଥାନାକୁ ଡାକି 161 ଧାରାରେ ବୟାନ ରେକର୍ଡ କରିଛି। ଋଷି ମୃତ୍ୟୁ ସହ ସେକ୍ସ ସିଡିର ସମ୍ପର୍କ ନେଇ ତଦନ୍ତ ଜାରି ରଖିଛି।
ଅଙ୍କଲ, ସେଇଦିନ ଆମେ ସେଇଠି ଥିଲୁ ରୁମ୍ରେ, ତା ସାଇଡ୍ ରୁମ୍ରେ। ତ ସିଏ ପଚାରୁଥିଲେ କ'ଣ କ'ଣ ହେଇଥିଲା ଆଉ କେମିତି ଋଷି ମରିଲା, ସେଇଟା ପଚାରୁଥିଲେ। ଆଉ ଡ୍ରଗ୍ସ ନେଉଥିଲା ବୋଲି ଆମେ ଜାଣିଲୁ, ଜାଣିନଥିଲୁ, କିନ୍ତୁ ସେବେ ତାପରେ ଜଣାପଡ଼ିଲା କି ଡ୍ରଗ୍ସ ନେଇକି ମରିଛି। ଆଉ ଆଜ୍ଞା ଅଙ୍କଲ, ଦେଖିଥିଲୁ ଆଜ୍ଞା। ଅଙ୍କଲ, ଦି ଜଣ। ଆଉ ଜଣେ ନନ୍ଦ, ITR ଗୋଟେ ସାଙ୍ଗଟେ।
ଋଷିଙ୍କ ପ୍ରେମରେ କେଉଁ ମହିଳା ବାଧା ସୃଷ୍ଟି କରିବାକୁ ଚାହୁଁଥିଲେ? ମହିଳାଙ୍କ ସହ ସେହି ଫେମସ୍ ବାଷ୍ଟାର୍ଡଙ୍କର ଥିଲା କେଉଁ ପ୍ରକାର ସମ୍ପର୍କ? ଭାଇରାଲ ଭିଡିଓ ଋଷି ମୃତ୍ୟୁ ପଛର କାରଣ କି? ଏହାକୁ ନେଇ ଚାଲିଛି ସାଧାରଣରେ ଚର୍ଚ୍ଚା। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।